ମନୋଜ ଦାସଙ୍କର ଆଜିର ଗଳ୍ପ ଜାତକ କାହାଣୀ ଆଧାରିତ। ଗଳ୍ପର ନାମ ବିଚିତ୍ର ବିଜୟ। ପ୍ରାୟ 3000 ବର୍ଷ ତଳର କଥା। ବାରାଣସୀ ନଗରୀର ଅଦୂରରେ ଥାଏ ଗୋଟିଏ ଅରଣ୍ୟ। ସେ ଅରଣ୍ୟ ପାଖରେ ରହୁଥାନ୍ତି କେତେଜଣ କାଠୁରିଆ। ସେମାନେ କାଠ କାଟି ସେଥିରେ ନାନାଦି ଦ୍ରବ୍ୟ ପ୍ରସ୍ତୁତ କରି ବିକ୍ରି କରୁଥାନ୍ତି। ତାହା ହିଁ ଥିଲା ସେମାନଙ୍କ ଜୀବିକା। ଦିନେ ଗୋଟିଏ ସୁନ୍ଦର ହାତୀ ଆସି ସେମାନଙ୍କ ଆଗରେ ଶୋଇପଡ଼ି ନିଜର ଗୋଟାଏ ପାଦ ଦେଖାଇଲା। ସେଥିରେ କଣ୍ଟାଟିଏ ଗଳିଯାଇଥାଏ। କାଠୁରିଆମାନେ କଣ୍ଟା ବାହାର କରିଦେଇ କ୍ଷତ ସ୍ଥାନରେ ଔଷଧ ଲଗାଇଦେଲେ ଏବଂ ହାତୀକୁ ଖାଦ୍ୟ ଓ ପିଇବା ସକାଶେ ପାଣି ଯୋଗାଇଦେଲେ। ସପ୍ତାହେ ଭିତରେ ହାତୀ ପୂରା ସୁସ୍ଥ ହୋଇଗଲା, କିନ୍ତୁ ସେ ପ୍ରତିଦିନ ସେହି କାଠୁରିଆମାନଙ୍କ ପାଖକୁ ଆସୁଥାଏ। ବଡ଼ ବଡ଼ ଗଛ ଉତ୍ପାଟନ କରି ସେମାନଙ୍କ ପାଖକୁ ନେଇ ଆସୁଥାଏ। ହାତୀକୁ ସେମାନେ ଅତ୍ୟନ୍ତ ଶ୍ରଦ୍ଧା କରୁଥାନ୍ତି। ଥରେ କିଛି ଦିନ ପାଇଁ ହାତୀର ଦେଖା ମିଳିଲା ନାହିଁ। ତାପରେ ସେ ଆସି ପହଞ୍ଚିଲା ଏହା ଭିତରେ ସେ ଜନ୍ମ ଦେଇଥିବା ଶାବକକୁ ଧରି। ସେ ଶିଶୁ ହାତୀ ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ଅପୂର୍ବ ଉଜ୍ଜ୍ୱଳ ତା ଦେହର ବର୍ଣ୍ଣ। କାଠୁରିଆମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେମାନେ ସେ ଧଳା ହାତୀକୁ ନିଜ ସନ୍ତାନ ଭଳି ସ୍ନେହ କଲେ। ଧଳା ହାତୀ ମଧ୍ୟ ସେମାନଙ୍କ ସେବା କରୁଥାଏ, ସେମାନଙ୍କୁ ଛାଡ଼ି କୁଆଡ଼େ ଯାଉନଥାଏ। ଦିନେ ମା ହାତୀ ତା ସନ୍ତାନକୁ ଛାଡ଼ି ଚାଲିଗଲା। ମରିବା ବେଳ ହେଲେ ବନସ୍ତର ହାତୀମାନେ ଏକ ନିର୍ଜନ ସ୍ଥାନକୁ ଯାଇ ଶୋଇ ରହି ଶେଷ ମୁହୂର୍ତ୍ତକୁ ଅପେକ୍ଷା କରନ୍ତି ବୋଲି ବିଶ୍ୱାସ। ହାତୀର ବିଦାୟ ନେବା ଭଙ୍ଗୀରୁ ଅଭିଜ୍ଞ କାଠୁରିଆମାନେ ସେ କଥା ବୁଝିପାରିଲେ। ଦିନ ବିତିଗଲା। ଧଳା ହାତୀର ଖ୍ୟାତି ରାଜ୍ୟଯାକ ବ୍ୟାପି ଯାଇଥାଏ। ଦିନେ ବାରାଣସୀର ରାଜା ଆସି ସେଠାରେ ପହଞ୍ଚିଲେ। କାଠୁରିଆମାନେ ତାଙ୍କୁ ସମ୍ମାନ ଦେଖାଇ ତାଙ୍କ ଆଗମନର କାରଣ ପଚାରନ୍ତେ ସେ କହିଲେ କି ସେମାନଙ୍କଠାରୁ ଏକ ଭିକ୍ଷା ପାଇବା ଆଶାରେ ସେ ଆସିଛନ୍ତି। ମହାରାଜ, ଏ ରାଜ୍ୟ, ଏ ବନସ୍ତ ସବୁ ଆପଣଙ୍କର। ଆମେ ଆପଣଙ୍କୁ କ'ଣ ଦେଇପାରିବୁ? ପଚାରିଲେ କାଠୁରିଆମାନେ। ମୋତେ ତୁମର ଏ ହାତୀଟିକୁ ଦିଅ, ରାଜା କହିଲେ। ମହାରାଜ, ଆପଣ ଯେତେବେଳେ ଏ ହାତୀକୁ ପସନ୍ଦ କରିଛନ୍ତି, ଆମେ ନିଶ୍ଚିତ ଯେ ଆପଣଙ୍କ ପାଖରେ ସେ ବହୁତ ସୁଖରେ ରହିବ। ଆପଣ ନେଇଯାଆନ୍ତୁ, କହିଲେ କାଠୁରିଆମାନେ। କିନ୍ତୁ ରାଜାଙ୍କ ଦେହରକ୍ଷୀମାନେ ହାତୀକୁ ଯେତେ ଟାଣିଲେ ବା ଠେଲିଲେ ମଧ୍ୟ ସେ ଟଳିଲା ନାହିଁ। ମହାରାଜ, ହାତୀ ଚାହେଁ ତା'ର ଅଭିଭାବକମାନେ ଆନନ୍ଦରେ ତାକୁ ଅର୍ପଣ କରନ୍ତୁ। ତେଣୁ ଆପଣ ସେମାନଙ୍କୁ କିଛି କ୍ଷତିପୂରଣ ଦିଅନ୍ତୁ, ମହାମନ୍ତ୍ରୀ କହିଲେ। ରାଜା କାଳବିଳମ୍ବ ନକରି କଟୁଆଳ ପଠାଇ ତାଙ୍କ କୋଷାଗାରରୁ ଥଳିଏ ସ୍ୱର୍ଣ୍ଣମୁଦ୍ରା ଅଣାଇଲେ ଏବଂ ପ୍ରତି କାଠୁରିଆକୁ କିଛି କିଛି ଦେଲେ। ହାତୀ ତା'ପରେ ପ୍ରତି କାଠୁରିଆକୁ ତା ଶୁଣ୍ଢ ଯୋଗେ ଥରେ ଥରେ ଛୁଇଁ ଦେଇ ରାଜାଙ୍କୁ ଅନୁସରଣ କଲା। ନଅର ଭିତରେ ହେଲା ତା ପାଇଁ ସ୍ଥାନ। ରାଜା ହାତୀର ପ୍ରଗାଢ଼ ଯତ୍ନ ନେଲେ। ତା ପାଇଁ ସ୍ୱତନ୍ତ୍ର ପରିଚାରକ ନିଯୁକ୍ତ ହେଲେ। ସପ୍ତାହରେ ଥରେ ତାକୁ ସଜ୍ଜିତ କରି ତା ଉପରେ ବସି ରାଜା ଶିବ ମନ୍ଦିରକୁ ଯାଆନ୍ତି। ସେତେବେଳେ ସେ ଦୃଶ୍ୟ ଦେଖିବା ନିମନ୍ତେ ରାଜପଥରେ ଲୋକେ ଧାଡ଼ି ବାନ୍ଧି ଠିଆ ହୋଇ ରହୁଥାନ୍ତି। ଥରେ ଥରେ ରାଜା ଏକୁଟିଆ ହାତୀ ସହ କଥା ହେବାର ଦେଖାଯାଉଥାଏ, ସତେ ଯେପରି ହାତୀ ସବୁ ବୁଝୁଛି। କେତେ ବର୍ଷ ବିତିଗଲା। ହଠାତ୍ ଦିନେ ଆକସ୍ମିକ ଭାବରେ ରାଜାଙ୍କର ପରଲୋକ ହୋଇଗଲା। ନଅରରେ ଶୋକର ଲହରୀ ଖେଳିଗଲା। ହାତୀକୁ କେହି କିଛି ନ କହିଲେ ମଧ୍ୟ ସେ ଅଶ୍ରୁପାତ କରିବାର ଦେଖାଗଲା। ରାଣୀଙ୍କ ନିର୍ଦ୍ଦେଶରେ ହାତୀର ସେବାରେ କେହି ତ୍ରୁଟି କଲେ ନାହିଁ। ଦିନେ କୋଶଳର ରାଜା ତାଙ୍କ ସୈନ୍ୟବାହିନୀ ଧରି ବାରାଣସୀ ଉପକଣ୍ଠରେ ପହଞ୍ଚିଲେ। ସେ ଜାଣିଥିଲେ ସେ ନଗରୀର ରାଜା ଆଉ ନାହାନ୍ତି, ତେଣୁ ସହଜରେ ସେ ତାହା ଦଖଲ କରିନେବେ। ସେତେବେଳେ ରାଣୀ ଅନ୍ତଃସତ୍ତ୍ୱା ଥିଲେ। ତାଙ୍କୁ ପରିଚର୍ଯା କରୁଥିବା ସେବିକା ଓ ତାଙ୍କ ନିଜର ଧାଈ ଜାଣିଥିଲେ ଯେ ଦିନ କେତୋଟିରେ ସେ ସନ୍ତାନ ଜନ୍ମ ଦେବେ। କୋଶଳର ରାଜା ପରାକ୍ରମୀ, ତାଙ୍କ ସୈନ୍ୟଦଳ ବିଶାଳ। ସେଭଳି ଶତ୍ରୁ ସହ ଯୁଦ୍ଧ କରି ଜିତିବା ସହଜ ନୁହେଁ। ମହାମନ୍ତ୍ରୀ ପ୍ରାସାଦର ଛାତ ଉପରକୁ ଉଠିଯାଇ କୋଶଳ ରାଜାଙ୍କ ଉଦ୍ଦେଶ୍ୟରେ ପାଟିକରି କହିଲେ, ହେ ଆଗନ୍ତୁକ ରାଜା, ଆପଣଙ୍କୁ ଆମେ ସତ କହୁଛୁଁ, ଦିନ କେତୋଟି ଭିତରେ ଆମ ରାଣୀ ହେବେ ମା। ଯଦି ସେ କନ୍ୟା ଜନ୍ମ ଦେବେ, ତେବେ ସେ ତାକୁ ଧରି ନିଜ ପିତ୍ରାଳୟକୁ ଚାଲିଯିବେ। ବିନା ଯୁଦ୍ଧରେ ବାରାଣସୀ ଆପଣଙ୍କର ହେବ। କିନ୍ତୁ ଯଦି ସେ ହେବେ ପୁତ୍ର ସନ୍ତାନର ଜନନୀ, ତେବେ ଆମର ଶେଷ ରକ୍ତବିନ୍ଦୁ ଦେଇ ଆମେ ତାଙ୍କ ରାଜ୍ୟ ରକ୍ଷା କରିବାକୁ ଲଢ଼େଇ କରିବୁ। କ'ଣ ଆପଣଙ୍କ ସିଦ୍ଧାନ୍ତ? କୋଶଳ ରାଜାଙ୍କୁ ପ୍ରସ୍ତାବଟି ଭଲ ଲାଗିଲା।
ବିନା ସୈନ୍ୟ କ୍ଷୟରେ ନଗରୀ ମିଳିଯିବାର ସମ୍ଭାବନାକୁ ତାଙ୍କ ମନ୍ତ୍ରୀମାନେ ମଧ୍ୟ ସ୍ୱାଗତ କଲେ। ସେ ଅପେକ୍ଷା କରିବାକୁ ପ୍ରସ୍ତୁତ ବୋଲି ଜଣାଇଲେ। ନଗରୀ ବାହାରେ ଶତ୍ରୁ ରାଜାଙ୍କ ଶିବିର। ସେ ଉତ୍କଣ୍ଠା ଭରେ ଅପେକ୍ଷା କରିଥାନ୍ତି। 10 ଦିନ ଉତ୍ତାରୁ ରାଣୀ ଜନ୍ମଦେଲେ ଏକ ପୁତ୍ର ସନ୍ତାନ। ବାରଣାସୀର ମହାମନ୍ତ୍ରୀ ରାଣୀଙ୍କ ସହ ପରାମର୍ଶ କରି ସେନାପତିଙ୍କୁ ନଗରୀ ରକ୍ଷା ନିମନ୍ତେ ଯୁଦ୍ଧ କରିବାକୁ ନିର୍ଦ୍ଦେଶ ଦେଲେ। କୋଶଳ ଶିବିରକୁ ସେହି ଅନୁସାରେ ସମ୍ବାଦ ଦିଆଗଲା। ଘମାଘୋଟ ଯୁଦ୍ଧ ଲାଗିଗଲା। ବାରଣାସୀର ସୈନ୍ୟବାହିନୀ ପ୍ରବଳ ପରାକ୍ରମ ସହକାରେ ନଗରୀ ରକ୍ଷା ପାଇଁ ଲଢ଼ିଲେ। କିନ୍ତୁ କୋଶଳର ସୈନ୍ୟବଳ ପ୍ରଚଣ୍ଡ। କ୍ରମେ ଜଣାଗଲା, ନଗରୀର ପତନ ରୋକି ହେବ ନାହିଁ। ଯେକୌଣସି ମୁହୂର୍ତ୍ତରେ ଦୁର୍ଗର ପ୍ରାଚୀର ଧୂଳିସାତ୍ କରି ପଶିଆସିବ ଶତ୍ରୁପକ୍ଷ। ରାଣୀ ନିଜର ନବଜାତ ସନ୍ତାନକୁ କୋଳରେ ଧରି ଯାଇ ପହଞ୍ଚିଲେ ଧଳାହାତୀ ପାଖରେ। ଅଶ୍ରୁପାତ କରି କହିଲେ, ତୁମେ ଥିଲ ମୋ ସ୍ୱାମୀଙ୍କର ବନ୍ଧୁ। ସେ ନିଜ ସୁଖ ଅପେକ୍ଷା ତୁମ ସୁଖ ପ୍ରତି ଅଧିକ ଧ୍ୟାନ ଦେଉଥିଲେ। ଶତ୍ରୁପକ୍ଷ ତୁମ ପ୍ରତି କିଭଳି ଆଚରଣ କରିବ ଜାଣେନା। ମୋର ପ୍ରବଳ ଆକାଂକ୍ଷା ହେଲା ଥରେ ତୁମ ଆଗରେ ଏ ରାଜପୁତ୍ରକୁ ଆଣି ଥୋଇବି। ତୁମେ ପାରିଲେ ଏହାକୁ ବଞ୍ଚାଅ। ହାତୀ ସ୍ଥିର ଭାବରେ ଶୁଣୁଥାଏ। ସେ ଥରେ ନିଜ ଶୁଣ୍ଢ ଯୋଗେ ଶିଶୁକୁ ଉଠାଇ ପୁଣି ରାଣୀଙ୍କ କୋଳରେ ଥୋଇଦେଲା। ତା'ପରେ ହଠାତ୍ ଗୋଟାଏ ଭୀଷଣ ରଡ଼ି ଛାଡ଼ି ଦୁର୍ଗଦ୍ୱାର ଅଭିମୁଖେ ଦୌଡ଼ିଲା। ରାଣୀଙ୍କ ଆଦେଶରେ ଦ୍ୱାର ଖୋଲି ଦିଆଗଲା। ହାତୀ ପ୍ରବଳ ବେଗରେ ଧାଇଁଲା କୋଶଳ ରାଜାଙ୍କ ଶିବିର ଆଡ଼େ। ସେତେବେଳକୁ କୋଶଳ ରାଜା ଧରିନେଲେଣି ଯେ ବାରଣାସୀ ତାଙ୍କର। ସେ ମନ୍ତ୍ରୀମାନଙ୍କୁ ବସାଇ ବାରଣାସୀର ମହାମନ୍ତ୍ରୀ ପାଖକୁ ତାଙ୍କ ପକ୍ଷର ଆତ୍ମସମର୍ପଣ ସକାଶେ ଦାବି କରି ଚିଠି ଲେଖୁଥିଲେ। ଅଚାନକ ହାତୀ ଯାଇ ତାଙ୍କୁ ଶୁଣ୍ଢ ଯୋଗେ ଟେକିନେଲା। କେହି କିଛି ବୁଝିପାରିବା ପୂର୍ବରୁ ରାଜାଙ୍କ ଜୀବନ ହେଲା ବିପନ୍ନ। ତାଙ୍କ ସୈନ୍ୟସାମନ୍ତ ହତବାକ୍ ହୋଇ ବଲବଲ ଅନାଇଥାନ୍ତି। ହାତୀକୁ ଆକ୍ରମଣ କଲେ ସେ ରାଜାଙ୍କୁ ଛେଚି ମାରିଦେବ। ସମସ୍ତେ ନିରୁପାୟ। ହାତୀ ଦୁର୍ଗ ଭିତରକୁ ଲେଉଟି ଆସି ବନ୍ଦୀ ରାଜାଙ୍କୁ ରାଣୀଙ୍କ କୋଳରେ ଥିବା ଶିଶୁ ରାଜପୁତ୍ର ଆଗରେ ଥୋଇଦେଲା। ତତ୍କ୍ଷଣାତ୍ ପ୍ରାସାଦରକ୍ଷୀମାନେ ତାଙ୍କୁ ବନ୍ଦୀ କଲେ। ଶତ୍ରୁ ରାଜା ବନ୍ଦୀ ହେବା ମାତ୍ରେ ବାରଣାସୀର ସୈନ୍ୟଦଳ ପ୍ରବଳ ଉତ୍ସାହରେ କୋଶଳ ସୈନ୍ୟବାହିନୀ ଉପରେ କଲେ ଭୀଷଣ ଆକ୍ରମଣ। ନିଜ ରାଜାଙ୍କ ଦୁରବସ୍ଥା ବୁଝି ହତବାକ୍ କୋଶଳ ବାହିନୀ ଛତ୍ରଭଙ୍ଗ ଦେଲେ। ବନ୍ଦୀ କୋଶଳ ରାଜ ବାରଣାସୀର ରାଣୀ ଓ ମହାମନ୍ତ୍ରୀଙ୍କ ପାଖରେ କ୍ଷମା ଭିକ୍ଷା କଲେ। ଜୀବନରେ ଆଉ କେବେ ହେଲେ ଶତ୍ରୁତା କରିବେ ନାହିଁ ବୋଲି ଶପଥ ନେଲେ ଏବଂ ତା'ପରେ ମୁକ୍ତି ପାଇଲେ। ବିଚିତ୍ର ଭାବରେ ହେଲା ବାରଣାସୀର ବିଜୟ। ଶିଶୁ ରାଜପୁତ୍ର ବଡ଼ ହୋଇ ସିଂହାସନ ଆରୋହଣ କରିବା ଯାଏ ଧଳାହାତୀ ବଞ୍ଚିଥାଏ। ରାଜପୁତ୍ର ତାକୁ ଅତ୍ୟନ୍ତ ସମ୍ମାନ ଦେଖାଉଥାନ୍ତି। ଥରେ ଥରେ ହାତୀ ତାଙ୍କୁ ପିଠିରେ ବସାଇ ନଗରୀ ବୁଲି ଆସୁଥାଏ। ଅବଶେଷରେ ଦିନେ ଅଶ୍ରୁପାତ କରି ରାଜପୁତ୍ରଙ୍କୁ ଆଶୀର୍ବାଦ କରି ହାତୀ ବଣ ଆଡ଼େ ଅଗ୍ରସର ହେଲା। ସମସ୍ତେ ବୁଝିଲେ ତା'ର ଅନ୍ତିମ ସମୟ ଉପସ୍ଥିତ। ସେ ଆଉ ଫେରିଲା ନାହିଁ। ସେ ରାଜପୁତ୍ର ଥିଲେ ବୋଧିସତ୍ତ୍ୱ। ଅର୍ଥାତ୍ କପିଳବାସ୍ତୁର ରାଜପୁତ୍ର ରୂପେ ଜନ୍ମଗ୍ରହଣ କରି ସେ ବୁଦ୍ଧଦେବ ହେବା ପୂର୍ବରୁ ଅନେକ ଥର ବିଭିନ୍ନ ଚରିତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। ସେହିଥିରୁ ଗୋଟିଏ ଜନ୍ମରେ ସେ ବାରଣାସୀର ସେହି ରାଜପୁତ୍ର ତଥା ରାଜା ଥିଲେ।